ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମ ତଦନ୍ତ ଚାଲିଥିଲା। ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟିଏ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ି ଆଜି, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।